ଯୋଉ କଣଟି ବେଲପତ୍ରକୁ ତୁଳସୀ ପତ୍ର।
ନା, ଆମେ କାହିଁ କାହା ବିଷୟରେ ଚୁଗୁଲି ଚକଟା ବିଷୟରେ ଆମେ ଶୁଣିବୁ ଇଏ କରିବୁ।
ଅଜବ ପ୍ରକାର ଲୋକ ଗୋଟେ ଗୋଟେ ସବୁ ଅଛନ୍ତି।
କହିଲେନି ଆମ ନାଁରେ।
ହାଏ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ନ୍ୟୁ ବ୍ଲଗ୍କୁ। ହାପି ଦୋଳ ପୂର୍ଣ୍ଣିମା ଆଣ୍ଡ ସଂକ୍ରାନ୍ତି। ଆଜି ଆମେ ଟିକେ ମନ୍ଦିର ଯାଉଛୁ, ସିଦ୍ଧେଶ୍ୱର ମନ୍ଦିର। କେତେ ବାଟ ଚାଲି ଚାଲିକି ହାଫ୍ କିଲୋମିଟର ହେଇକି 1 କିଲୋମିଟର ହେବ। ଆଉ ପବନ ହେଉଛି, ଆଜି ମେଘ ମେଘ ପାଗ କରିନି।
ଏଇ ପାଗଟା ଭଲ କରିଛି, ଚାଲିବା ପାଇଁ ଭଲ ଲାଗୁଛି।
ହୁଁ, ଚାଲିବା ପାଇଁ ଭଲ ଲାଗୁଛି। ଭଲ ହେଇଛି ଝିଅକୁ ଆଣିକି ଆସୁନି, ତା ବାପା ପାଖରେ ଅଛି। ନହେଲେ ବୋଉ ମୋ ଆଠରକୁ ମୋ ଗୋଡ଼ ଫୋଟ ଖାଇଯାଇଥିଲା ତାକୁ ଧରି ଧରିକା।
ବର୍ଷା ନା ନା, ସେଇଟା ଖରା ଥିଲା ନା, ଏଇନେ କଣ ଖରା?
ହୁଁ, ସେଦିନ ଖରା ବି କେତେ ଥିଲା। ଆଜି ଟିକେ ମେଘୁଆ ପାଗ କରିଛି, ଭଲ ଲାଗୁଛି ବି। ଟାଇମ୍ ବି ହେଇଛି 6ଟା, ଟାଇମ୍ ବି ହେଇନି।
ସେ କହିଲେ ତାଙ୍କ ନାତୁଣୀ।
ଆଜି ପୁରା ମାନେ ଯାତ୍ରା ହେଇଥିବ ସେଠିକି ଦେଖାନ୍ତି, ମୁଁ ଦେଖେଇବି କେତେ ଜୋରେ। ମାନେ ପ୍ରତ୍ୟେକ ଶନି ସରି ସଂକ୍ରାନ୍ତିରେ ପୁରା ଯାତ୍ରା ଭଳିଆ ଗହଳି ଅଛି ସେଠି।
ଏପଟେ ଲାଇନ୍ ସବୁ ଲୋକ ଯାଇଥିଲେ। ଏଇ ଆମ
ଲୋକ ଲାଇନ୍ ଲାଗିଗଲେଣି କି?
ଭିତର ପଟେ ଲାଇନ୍ ଲାଗିଥିବ।
ହୁଁ, ହେଇଥିବ ତାହେଲେ। ଆଉ ବାହାରେ ତ ଲାଇନ୍ ଲାଗିନାହାନ୍ତି, ବାହାରେ ଯଦି ଲାଇନ୍ ଲାଗିଥାନ୍ତେ ବୋପା ମା। ଲାଗିଛନ୍ତି ଲୋ। ହଁ।
ତମେ ଲାଇନ୍
ଚାରିଟା ଦିଅ। ନାଇଁ, ଆଉ ସବୁ ଆଣିଛି। ଗହଳି ସେମିତି ଯାତ୍ରା।
ଲେମ୍ବୁ, ଲେମ୍ବୁ ନେବି।
ଏ ବୋରା କେଡ଼େ କେଡ଼େ ଲେମ୍ବୁ ହେଇଛି।
ଲେମ୍ବୁ ପଚାରେ, ସେ ଲେମ୍ବୁ ପଚାରେ।
ଏଟା କାଗେଜି ଲେମ୍ବୁ ଗୁରାକ ବୋଧେ, କାନ୍ଧିଆ ପରିକା ହେଇଛି।
ଲେମ୍ବୁ କେତେ ଟଙ୍କା ନେଖା? ସିଏ ସବୁ
ଚାରିଟା 20 ଟଙ୍କା ସେଟା।
ସିଏ ସବୁ।
ହୁଁ। ଏଇ ଲେମ୍ବୁରା କଣ ଅଛି କହିଲ? ଏରା ପିତା ଲାଗିବ। ହଁ ଲୋ, ଏଇ ଲେମ୍ବୁ ତରଭୁଜରେ କେତେ କେତେ କିଏ ନେଇକି ଯିବ। ଏ ଲୁଗା ଫୁଗା ବି ବିକା ହଉଛି। ହୁଁ। ଏ ନବା ସିନା କି ଟେକି ଟେକି ଏତେ ବାଟ ନେଇକି ଯିବ, ସେଇଥିପାଇଁ ଇଚ୍ଛା ହଉନି। ହଁ, ବାଇକ୍ ଫାଇକ୍ରେ ଆସିଥାନ୍ତୁ, ହଁ, ନେଇକି ଯାଇଥାନ୍ତୁ। କାହାନ୍ତି ତମ ପୁଅ? 2 କିଲୋ ଆଣିଦିଅ, ଆମେ କିଲେ ନେଇଯିବୁ ଆଉ।
ଯାଇକି ଠକ ଇଏ ଛାଇ ଦେଖିଲ ନେଇଗଲା।
ଏଗୁଡ଼ା ପୁରା ଫ୍ରେଶ୍ କାକୁଡ଼ି ହେଇଛି। ମନ୍ଦିରରୁ ତ ଏବେ ଆସିଲୁଣି, ଚାଲି ଚାଲିକା ଗୋଡ଼ ହାତରା ଖାଲି ବିନ୍ଧୁଛି। ରୋଷେଇ ଷ୍ଟାର୍ଟ ହେଇନି, ରୋଷେଇ ବି ଏଇନା ହବ।